Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା most important current affairs, that is Grand Prix 2021 winners. ଯେଉଁ ଆମର ଫର୍ମୁଲା ରେସିଂ ହେଇଥିଲା ଯେଉଁ 2021ର ଟୋଟାଲ୍ ମୁଁ ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ଗୋଟେ ଲିଷ୍ଟ ବନେଇଛି ଆଉ ଲିଷ୍ଟରେ ଆମର ସର୍ଟ ଟ୍ରିକ୍ ତିଆରି କରିଛି, ଯେଉଁଠିକି ଆପଣମାନେ ଥରେ ୟା ଦୁଇଥର ପଢ଼ିବେ, ଆପଣଙ୍କୁ ପୁରା ମନେ ଆସିଯିବ। ତ ଫର୍ମୁଲା ରେସିଂ ଆପଣମାନେ ଏ ସ୍ଲାଇଡ଼ର ଯେଉଁ ପିକ୍ଚର ଅଛି, ପିକ୍ଚରରେ ଆପଣ ଦେଖିପାରୁଥିବେ ଫର୍ମୁଲା ରେସିଂ। ଓକେ, ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଆଉ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let get started. ଆପଣମାନେ ସ୍ଲାଇଡ଼ରେ ଦେଖିପାରୁଥିବେ, ଯେଉଁ ଆମର ଲିଷ୍ଟରେ ଗ୍ରାଣ୍ଡ ପ୍ରିକ୍ସ ଦିଆହେଇଛି, ଫର୍ମୁଲା ରେସିଂର ଯେଉଁ ଲିଷ୍ଟ, ୱିନର୍ସମାନଙ୍କ ଲିଷ୍ଟ ଦିଆହେଇଛି, ସବୁ ମନେ ରଖିବାକୁ ପଡ଼ିବ। ତାହେଲେ ମନେ ରଖିବା ଆମେ ପୁରା ଟ୍ରିକ୍ରେ, ପୁରା ଇଜି ଟ୍ରିକ୍, ଥରେ ଦୁଇଥର ପଢ଼ିଲେ ମନେ ଆସିଯିବ। ଓକେ, ତାହେଲେ ଆମ ଯେଉଁ ଫର୍ମୁଲା ରେସିଂ ହେଇଥିଲା, ଦୁଇଟା ହିଁ ପ୍ଲେୟାର ମ୍ୟାକ୍ସିମମ୍ ଟାଇମ୍ ଜିତିଛନ୍ତି। ସେଇଟା ହେଲା, ଫାର୍ଷ୍ଟ ହେଲା ଲୁଇସ୍ ହାମିଲ୍ଟନ୍, ସେକେଣ୍ଡ ହେଲା ମାକ୍ସ ଭେର୍ଷ୍ଟାପେନ୍। ଏଇ ଦୁଇଟା ହିଁ ପ୍ଲେୟାର ମ୍ୟାକ୍ସିମମ୍ ଟାଇମ୍ ଜିତିଛନ୍ତି। ଆଉ ଆମର ଆଉ ଚାରିଟା ଯେଉଁ ବାକି ରହିଲା, ଚାରିଟାକୁ ଆମେ ଦୁଇ ତିନି ଥର ପଢ଼ିଦେଲେ ମନେ ରହିଯିବ। ତାହେଲେ ଫାର୍ଷ୍ଟ ହେଲା ଆମ ଲୁଇସ୍ ହାମିଲ୍ଟନ୍। ଲୁଇସ୍ ହାମିଲ୍ଟନ୍ ପାଇଁ ମୁଁ ସର୍ଟ ଟ୍ରିକ୍ କରିଛି ଆଜ୍ଞା, BBSRPQ। ହଁ ଆଜ୍ଞା, BBSR କହିଲେ ଆପଣମାନେ ଜାଣିଥିବେ ଓଡ଼ିଶା ପିଲା, ଯେଉଁଟାକି ଭୁବନେଶ୍ୱର ଆଉ PQ ମନେ ଗୋଟେ କରିଦେବେ। PQଟା ଗୋଟେ ମନେ ରଖିଦେଲେ ହେଇଯିବ। ତ BBSRPQ, BBSRPQରେ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଫାର୍ଷ୍ଟ ହେଲା Bahrain Grand Prix, British Grand Prix, Spanish Grand Prix, Russian Grand Prix, Portuguese Grand Prix ଆଉ କାତାର ଗ୍ରାଣ୍ଡ ପ୍ରିକ୍ସ। ତ ଆପଣମାନେ ଗୋଟେ ଲକ୍ଷ୍ୟ କରିପାରୁଥିବେ, ଯେଉଁ ଗ୍ରାଣ୍ଡ ପ୍ରିକ୍ସ ଲେଖା ହେଇଛି, ରିପିଟେଡ଼ ଅଛି, ତାକୁ ଅମିଟ୍ କରିଦେଲେ ଆପଣଙ୍କର ରହିଲା କ'ଣ? ଯେଉଁ ବାହରେନ୍, ବ୍ରିଟିଶ, ସ୍ପାନିଶ, ରୁଷିଆନ, ପର୍ତ୍ତୁଗିଜ ଆଉ କାତାର, ଏସବୁ ରହିଗଲା। ତ ଏଇସବୁ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି ନା ଲୁଇସ୍ ହାମିଲ୍ଟନ୍। ତ ବି ଫର୍ ହେଲା ବାହରେନ୍, ବି ଫର୍ ହେଲା ବ୍ରିଟିଶ, ଆଉ ଏସ୍ ଫର୍ ହେଲା ସ୍ପାନିଶ, ଆର୍ ଫର୍ ହେଲା ରୁଷିଆନ, ଆର୍ ପି ଫର୍ ହେଲା ପର୍ତ୍ତୁଗିଜ, କ୍ୟୁ ଫର୍ ହେଲା କାତାର। ଏସବୁ ଗ୍ରାଣ୍ଡ ପ୍ରିକ୍ସ ଆପଣଙ୍କର ଲୁଇସ୍ ହାମିଲ୍ଟନ୍ ଜିତିଛନ୍ତି। ଆଉ ହଁ ଆଜ୍ଞା, ଲୁଇସ୍ ହାମିଲ୍ଟନ୍ କେଉଁ ଦେଶର ଖିଲାଡ଼ି? ସେ ହେଲେ ଆମର ଗ୍ରେଟ୍ ବ୍ରିଟେନ, ଗ୍ରେଟ୍ ବ୍ରିଟେନର ପ୍ଲେୟାର ସେ। ଆଉ କେଉଁ ଗାଡ଼ି ଚଳାନ୍ତି, ଏ ବି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ହେଲା ମର୍ସିଡିଜ୍ ଚଳାନ୍ତି। ଓକେ, ଏସବୁ ଭୁଲିବେନି। ତ ଫାର୍ଷ୍ଟ ଲୁଇସ୍ ହାମିଲ୍ଟନ୍ ପାଇଁ ଆପଣଙ୍କର ଛଅଟି ଗ୍ରାଣ୍ଡ ପ୍ରିକ୍ସ ଇଜିଲି ମନେ ରହିଯିବ, ଯେଉଁଟାକି BBSRPQ। Okay, next ଆମର ଆଉ ଗୋଟେ ଯେଉଁ ପ୍ଲେୟାର ଅଛନ୍ତି, ସେ ହେଲା ମ୍ୟାକ୍ସ ଭେର୍ଷ୍ଟାପେନ୍। ମ୍ୟାକ୍ସ ଭେର୍ଷ୍ଟାପେନ୍ ଜିତିଛନ୍ତି। ତ ତାଙ୍କ ପାଇଁ ଆମେ ସର୍ଟ ଟ୍ରିକ୍ ଆଣିଛୁ, କ'ଣ ନା MBD save. ହଁ ଆଜ୍ଞା, ଆପଣମାନେ ସ୍କୁଲ ଲାଇଫରେ କିଛି ବି ଡାଉଟ୍ ହେଲେ ଆମେ କାହାର ହେଲ୍ପ ନିଆ ହେଉଥିଲା? MBD, MBD, MBD save. ଏଇ ଟ୍ରିକ୍ଟିକୁ ଆପ୍ଲାଏ କରି ଆପଣ ସାତୋଟି ଗ୍ରାଣ୍ଡ ପ୍ରିକ୍ସ ଇଜିଲି ମନେ ରଖିପାରିବେ। ତ ଫାର୍ଷ୍ଟ ହେଲା ଏମ୍, ଏମ୍ ଫର୍ ହେଲା ମୋନାକୋ। ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏଇ ଯେଉଁ ଗ୍ରାଣ୍ଡ ପ୍ରିକ୍ସ ଏଗାକୁ ମାଇଣ୍ଡରୁ ଅମିଟ୍ କରିଦିଅନ୍ତୁ ଆଉ ମନେ ରଖନ୍ତୁ ଏମ୍, ଏମ୍ ଫର୍ ମୋନାକୋ। ଦେଶର ନାଁ ଗୁଡ଼ା ଖାଲି ମନେ ରଖିବାକୁ ପଡ଼ିବ। B for Belgian, D for Dutch, ଆଉ ଏସ୍ ଫର୍ ଅଷ୍ଟ୍ରିଆନ୍, ଆଉ A for Austrian, F for French ଆଉ ଇ ଫର୍ ଇଟାଲିଆନ୍। ଏଇସବୁ ଗ୍ରାଣ୍ଡ ପ୍ରିକ୍ସ ଗୁଡ଼ା କିଏ ଜିତିଛନ୍ତି ନା ମାକ୍ସ ଭେର୍ଷ୍ଟାପେନ୍। ଆଉ ମାକ୍ସ ଭେର୍ଷ୍ଟାପେନ୍ କେଉଁ ଦେଶର ପ୍ଲେୟାର? ସେ ହେଲା ନେଦରଲ୍ୟାଣ୍ଡ। ଆଉ ନେଦରଲ୍ୟାଣ୍ଡ, ଆଉ ସେ କେଉଁ ଗାଡ଼ି ଚଳାନ୍ତି ନା ରେଡ୍ ବୁଲ୍। ତ ମନେ ରହିଲା ନା, ମାକ୍ସ ଭେର୍ଷ୍ଟାପେନ୍ ପାଇଁ ଆପଣଙ୍କର ହେଲା MBD save. ଏଇସବୁ ଟ୍ରିକ୍ଟିକୁ ମନେ ରଖିବେ। ତାହେଲେ ନେକ୍ସଟ ଆଉ ଯେଉଁ ଚାରିଟା ରହିଲା, ଦୁଇ ତିନି ଥର ପଢ଼ିଲେ ମନେ ଆସିଯିବ, ଯେଉଁଟାକି ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି? ସର୍ଜିଓ ପେରେଜ।
ଯେଉଁଟାକି ମେକ୍ସିକୋର, ଆଉ ସେ ରେଡବୁଲ୍ ଚଳାନ୍ତି। ତୁର୍କିସ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି ଭାଲ୍ଟେରି ବୋଟାସ୍, ଓକେ, ସେ ଚଳାନ୍ତି କ'ଣ? ମର୍ସିଡିଜ୍, ଫିନଲାଣ୍ଡର। ଆଉ ଇଟାଲିଆନ ଗ୍ରାଣ୍ଡ ପ୍ରିକ୍ସ ହେଲା ଡ୍ୟାନିଲ ରିକାର୍ଡୋ ଏମକ୍ଲାରେନ୍, ଅଷ୍ଟ୍ରେଲିଆନ। ଆଉ ହଙ୍ଗାରିଆନ ଗ୍ରାଣ୍ଡ ପ୍ରିକ୍ସ କିଏ କିଏ ଜିତିଛନ୍ତି ନା ଏଷ୍ଟେବାନ ଓକନ, ଆଉ ରେନଲ୍ଟ, ଆଉ ସେ ଫ୍ରାନ୍ସର। ଓକେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଆପଣମାନେ ଏଇ ସ୍କ୍ରିନସଟ୍ଟିକୁ ମାରିବେ। ଆଉ ଯେମିତିକି ଲେଖା ହେଇଛି ଲୁଇସ୍ ହାମିଲଟନ୍, ଲୁଇସ୍ ହାମିଲଟନ୍ ପାଇଁ ସର୍ଟକଟ୍ କି ହେଲା BBSRPQ। ଆଉ ମ୍ୟାକ୍ସ ଭେର୍ଷ୍ଟାପେନ୍ ପାଇଁ ସର୍ଟକଟ୍ ଯେଉଁ ଆମ ଟ୍ରିକ୍ ରହିଲା MBD save, ଏଇସବୁ ଆପଣ ଇଜିଲି ମନେ ରଖିପାରିବେ। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.